ଆଜି ହେବ +2ର ରେଜଲ୍ଟ ତାରିଖ ଘୋଷଣା। ଚଳିତ ମାସ 30 କିମ୍ବା 31 ତାରିଖରେ ପ୍ରକାଶ ପାଇପାରେ ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ। ଆଉ ଜୁନ୍ 8ରେ କଳା ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇପାରେ। 26 ତାରିଖ ଆମକୁ ଜଣାପଡ଼ିଥିଲା ଯେ 28 ତାରିଖରେ ଘୋଷଣା ହେବ ରେଜଲ୍ଟ ତାରିଖ। ତେଣୁ ଆମେ ଅପେକ୍ଷା କରିବା। ତେଣୁ ମନରେ ପ୍ରଶ୍ନ ଉଠେ ଯେ କେତେବେଳେ ଏହା ଘୋଷଣା ହେବ? ଆମେ ସବୁ ଅପେକ୍ଷା କରି ବସିଛୁ। ତେଣୁ 11ଟାରୁ 11:30 ମଧ୍ୟରେ ଘୋଷଣା ହେଇପାରେ ଏଇ ରେଜଲ୍ଟ ତାରିଖ। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିଲା। 19ଟି ସିଟିଂରେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 10ରୁ 22 ମଧ୍ୟରେ ଅନଲାଇନ୍ର ପରୀକ୍ଷା ଖାତା ଦେଖାଯାଇଥିବା ବେଳେ ଏପ୍ରିଲ 10ରୁ 21 ମଧ୍ୟରେ ଅଫଲାଇନ୍ରେ ଖାତା ଦେଖାଯାଇଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 25ରୁ ମେ 7 ପର୍ଯ୍ୟନ୍ତ ଅନଲାଇନ୍ ଏବଂ 23 ଏପ୍ରିଲରୁ ମେ 4 ପର୍ଯ୍ୟନ୍ତ ଅଫଲାଇନ୍ରେ ଖାତା ମୂଲ୍ୟାୟନ କରାଯାଇଥିଲା। ତେଣୁ ମୂଲ୍ୟାୟନ ସରିବା ପରେ ରାଜ୍ୟ ବାହାରର ଏକ IT ସେଣ୍ଟରରେ ଏହାର ଡେଟା ବେସ୍ ପ୍ରସ୍ତୁତ କରାଯାଇଛି। ଡେଟାଟାକୁ ପ୍ରସ୍ତୁତ କରିକି ଯେଉଁ ମାର୍କସିଟ୍ ପ୍ରସ୍ତୁତ କରାଯାଇଛି, ଆଉ ଏଥିସହିତ ସେ ଯେଉଁ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ମଧ୍ୟ ପ୍ରସ୍ତୁତ କରିଯାଇଛି। ଆଜି ହିଁ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ବୋଲି ତାହା ଘୋଷଣା କରାଯିବ। ତେଣୁ ସିଏଚ୍ଏସ୍ର ଯୋଜନା ଅନୁଯାୟୀ ଚଳିତ ମାସ 30 କିମ୍ବା 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଆଉ ଜୁନ୍ 8 ତାରିଖରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଏକ୍ସ ରେଗୁଲାର ପିଲାମାନଙ୍କର ମଧ୍ୟ ସେହି ଅନୁଯାୟୀ ସେହି ଦିନ ପ୍ରକାଶ ପାଇବ। ଯେମିତିକି ଏକ୍ସ ରେଗୁଲାର ପିଲାମାନଙ୍କର ମଧ୍ୟ ସାଇନ୍ସ ରେଗୁଲାର ସହିତ ତାଙ୍କର ରେଜଲ୍ଟ ପ୍ରକାଶ ପାଇବ କିମ୍ବା କମର୍ସ ରେଗୁଲାର ସହିତ ତାଙ୍କ ରେଜଲ୍ଟ ପ୍ରକାଶ ପାଇବ ଏବଂ ଆର୍ଟ୍ସର ରେଗୁଲାରମାନଙ୍କ ସହିତ ଏକ୍ସ ରେଗୁଲାର ପିଲାମାନଙ୍କର ମଧ୍ୟ ଫଳ ପ୍ରକାଶ ପାଇବ। ତେଣୁ ଆମେ ଆଶା କରୁଛୁ ସେଇ ଜୁନ୍ 8 ତାରିଖରେ କଳା ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ ଚଳିତ ବର୍ଷ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ତେଣୁ ଅନ୍ୟପଟେ ଆମେ ଦେଖିଲେ ସିବିଏସ୍ଇ, ଆଇସିଏସ୍ଇ ସବୁ ପରୀକ୍ଷା ଫଳ ବାହାରି ଯାଇଛି ଏବଂ ଆମର ଓଡ଼ିଶାର ମଧ୍ୟ ଏଇ ଯେଉଁ ମେଟ୍ରିକ୍ ପରୀକ୍ଷା ଫଳ ବାହାରି ଯାଇଛି। ତେଣୁ ସିଏଚ୍ଏସ୍ଇ ମଧ୍ୟ ବହୁତ ପରିଶ୍ରମ କରି ତେଣୁ ତା'ର ରେଜଲ୍ଟ ବାହାର କରିବା ପାଇଁ ଯଥାୋଚିତ ଯେମିତି କହିଥିଲେ ଆମର ପୂର୍ବ ଗଣ ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଶେଷ ସପ୍ତାହରେ ବାହାରିବ ବୋଲି। ତେଣୁ 30, 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ଫଳ ବାହାର କରିବାକୁ ଯାଉଛନ୍ତି, ମାନେ ବାହାରିବାକୁ ଯାଉଛି। ତେଣୁ ଜୁନ୍ 8ରେ କଳା ଏବଂ ଧନ୍ଦାମୂଳକ ଫଳ ବାହାରିବାର ଯାଉଛି। ଦେଖିବା, ଆଶା କରିବା କ'ଣ ତାରିଖ ଘୋଷଣା କରାଯାଉଛି। ତେଣୁ ସମସ୍ତେ ଅପେକ୍ଷା କରିବା 11ଟାରୁ 11:30 ଭିତରେ। ତେଣୁ ନିଶ୍ଚୟ ଗୋଟିଏ ପ୍ରେସ୍ କନଫରେନ୍ସ ହୋଇ ଏହାକୁ ବାହାର କରାଯିବ ଯେ କେବେ ରେଜଲ୍ଟ ବାହାରିବ। ତ ସେଇ ରେଜଲ୍ଟ ତାରିଖ ଯେଉଁଟାକି ଆମେ ଅପେକ୍ଷା କରିଛେ ବହୁତ ଦିନରୁ, ତେଣୁ ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ, ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି ସେଇ କଥାଟା ଶୁଣିବା ପାଇଁ ଯେ କେବେ ରେଜଲ୍ଟ ଘୋଷଣା ହେବ, ମାନେ କେବେ ରେଜଲ୍ଟ ବାହାରିବ ଏବଂ ଆର୍ଟ୍ସର କେବେ ବାହାରିବ କିମ୍ବା ସାଇନ୍ସ କମର୍ସର କେବେ ବାହାରିବ। ତେଣୁ ସମସ୍ତେ ଅପେକ୍ଷା କରି ରହିବା ଏବଂ ଗୁଡ୍ ରେଜଲ୍ଟ ବା ଭଲ ରେଜଲ୍ଟର ଆଶା କରିକି ରହିବା। Thank you very much. ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।